ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ ଆମ ବାରିରେ କେମିତି ସବୁ କୁକୁର ଛୁଆମାନେ ବୁଲୁଛନ୍ତି। ତ ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଓକେ, କହିଥିଲି ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି ବୋଲି। ତ ମୁଁ ଆଜି ଆସିଛି, ଯଜ୍ଞ ହେଉଛି ଆମ ଗାଁ ପାଖରେ, ସେଇଠିକି ଆସିଛି। ତ ଚାଲନ୍ତୁ ଦେଖିବା ଯଜ୍ଞ କେଉଁଠି ହେଉଛି, ଦେଖାଉଛି ମୁଁ ଆପଣମାନଙ୍କୁ।
ଏଇ ଯୋଉ ଇଏକୁ ଯା, ସେ ବାଲ୍ଟି ପଛପଟେ ଯାଉନି।
ଯେମିତି ପକେଇଲେ ହେଲେ ଫଟୋ ତ ଭଲ ଆସିବା ଦରକାର, ଯେମିତି ପକଉଛନ୍ତି। ନହେଲେ କାଢ଼ିଦେ, ଗୋଟେ ସାଇଡ଼୍ ପକଉନୁ। କ'ଣ ଫଟୋ କାଇଁ ଉଠେଇବା, ଭିଡ଼ିଓ କରୁଛି। ହଉ, ସୁନତାନି ନା ଟିକି ନାନୀ? ଟିକି ନାନୀ, ମୁଁ ସୁନତାନି। ଏ ଭାଷା କହୁଛୁ କ'ଣ? ଟିକି ନାନୀ ଏଠି ଫଟୋ ଉଠଉଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କର ଫଟୋ ଉଠେଇବା ପାଇଁ ଏଠି ତାଙ୍କ ପାର୍ଟନର ଗୋଟେ ଡାକିକି ଆଣିଛନ୍ତି ବୋଧେ, ସେ ତାଙ୍କର ଫଟୋ ଉଠେଇ ଦେଉଛନ୍ତି। ହେଲା, ଦେଖିପାରୁଥିବେ। ଆମେ ଆସିକି ବି ଟିକି ନାନୀ ଘରେ ପହଞ୍ଚି ଯାଇଛୁ। ଦେଖିବା ତାଙ୍କର ପୋଜ୍ କେମିତି ଦେଇକି ଫଟୋ ଉଠଉଥିଲେ, ଆପଣ ଦେଖିଥିବେ। ସେ ଭାବୁଥିଲେ ମୁଁ ଏବେ ଫଟୋ ଉଠଉଛି, ତ ସେ ପୋଜ୍ ଦେଉଛନ୍ତି। ହେଲା, ये मैं हूँ, ये स्वीट है, ये कौन है हमको पता नहीं, ये कौन है? ସୁନ୍ଦର ଟିକି ନାନୀ ଆଗରେ ଆଗରେ ଚାଲିଛି। ବହୁତ ସୁନ୍ଦର ଦେଖାଯାଏ ରାଧାକୃଷ୍ଣ, ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ। ଏପଟେ ହେଲା ମନ୍ଦିର, ଆଉ ଏପଟେ ଚାହିଁଲେ ତମେ ସବୁ ଫଟୋ ଉଠେଇ ପାରିବ। ହେଲା ମନ୍ଦିର ଆଉ ଫଟୋ ବଗେରା ଯାହା ଉଠେଇବ ଆଉ ଦେଖିପାରୁଥିବେ। ଏଠି କଣ୍ଟିନ୍ୟୁସଲି ଫଟୋ ଉଠେଇବା ଲାଗିଯାଇଛି, ଦେଖିପାରୁଥିବେ ସେ କେମିତି ସବୁ ଫଟୋ ଉଠଉଛି। ଆଉ ପୋଜ୍ ଆଠୁ ଶିଖିକି ଯିବ। ଯେଉଁମାନଙ୍କର ବି ଦରକାର ପ୍ରି ୱେଡ଼ିଂ ସୁଟିଂ ପାଇଁ, ତ ୟାଠୁ ଯାଇକି ଶିଖିବ। ହେଲା, ଆକୁ ଆସିକି କଣ୍ଟାକ୍ଟ କରିବ। ଆଉ ମୁଁ ତା କଣ୍ଟାକ୍ଟ ନମ୍ବର ଦେଇଦେବି, ତା ସହିତ ଆସିକି ଆକୁ ମିଟ୍ କରିବ। ମିଟ୍ କଲା ପରେ ତୁମକୁ ଜଣା ପଡ଼ିଯିବ ଯେ କେମିତି କ'ଣ ସୁଟିଂରେ କେମିତି କ'ଣ ପୋଜ୍ ଦେବ। ହେଲା, ପହଞ୍ଚି ଦେଖିପାରୁଥିବେ। ଏବେ ଟିକି ନାନୀ ଏବେ ଆସିଛି ମନ୍ଦିରକୁ। ହେଲା, ଦେଖିଲେ, ସେ ଏବେ ଆସିକି ଫଟୋ ଉଠେଇ ଦେବାକୁ ଆସିଛି। ଆଉ ହେଲା, ଆସି ଯାଇଛୁ, ଉପରେ ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ଏଇଠି ମନ୍ଦିର, ଆଉ ଏଇଟା ମନ୍ଦିର ଛାତ, ଆମେ ଏଇଠି ଆସିକି ଅଛୁ। ଆଉ ଏଇଟା ତଳ ବଡ଼, ଆଉ ତଳେ ଥିଲୁ, ସେ ଡ୍ରେସ୍ରେ ପଳେଇ ଆସିଛୁ ଉପରକୁ। ହେଲା, ଆଉ ଆସିକି ଫଟୋ ଟିକେ ଉଠେଇବାକୁ ପଳେଇ ଆସିଛୁ। ହେଲା, ତ ଏଠି ଆସିକି ଫଟୋ ଟିକେ ଉଠଉଛୁ। ଆଉ ଯୋଉଠି ହଉଛି ସେଇ ଜାଗାଟା ତ ଜଣା ପଡୁନି ଜମା ହେଲେ, ତ ଟିକେ ଟିକେ ନିଆଁ ଦେଖିପାରୁଥିବେ। ଆଉ ତଳକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଆଉ ଯଜ୍ଞଶାଳାଟା। ଆଉ ତଳକୁ ଗଲେ ଯଜ୍ଞ କୁଣ୍ଡଟା ଦେଖେଇବି ବୋଲି। ଦେଖିପାରୁଥିବେ, ଏଇଟା ହଉଛି ଯଜ୍ଞ କୁଣ୍ଡ। ହେଲା।
ଘର କପାଳ ପାଠ କରିପାରେ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଶନି ମଧ୍ୟ ପାରେ ମା। ହେ ମା। ମା ଚନ୍ଦ୍ରବତୀ, ତୋ କପାଳ ପାଖରୁ।
ଯାତ୍ରା ଦେଖି ଦେଖି ବହୁତ ଜୋରେ ଭୋକ ଲାଗିଗଲା ଯେହେତୁ ଆମେ ପଳେଇ ଆସିଲୁ ଟିକେ ଚାଉମିନ ଖାଇବା ପାଇଁ। ତ ଏଠି ଆମେ ଦୁଇ ଜଣଙ୍କ ଚାଉମିନ ଖାଇବା ଲାଗିଯାଇଛୁ। ଦେନ୍ ତାପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ। ଚାଉମିନ ଖାଇସାରିଲା ପରେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଥିଲୁ। ଦେନ୍ ଯାଇ ଗୋଟେ ଜାଗାରେ ବସିଥିଲୁ, ଦେଖିବା ଗୋଟେ ବେଙ୍ଗ ଆସିକି ମୋ ଗୋଡ଼ରେ ବସିଛି। ମୁଁ ତାକୁ ଦେଖିକି ମାନେ ଗୋଡ଼କୁ ଗଲା ପରେ ମଧ୍ୟ ସେ ଯାଉନି ଓ ପୁରା ଡରିଗଲି ଯେମିତି।
ନାଇଁ,
ତାପରେ ପୁଣି ଟିକି ନାନୀଙ୍କୁ ଧରିକି ଆମେ ପଳେଇ ଆସିଥିଲୁ ଟିକେ ଆଳୁ ଷ୍ଟିକ୍ ସହିତ ଟିକେ ଛତୁ ଷ୍ଟିକ୍ ଖାଇବାକୁ। ତ ଏଠି ଦେଖିପାରୁଛୁ ସେ ବନାଉଛନ୍ତି, ବହୁତ ବଢ଼ିଆ ଲାଗିଲା ସତରେ। ଏତେ ସୁନ୍ଦରରେ ବନାଉଛନ୍ତି, ବନେଇବାକୁ ତ ମୋତେ ବହୁତ ଭଲ ଲାଗିଲା ବନେଇବା ତାଙ୍କ ଷ୍ଟାଇଲଟା। ତା ସହିତ ମଧ୍ୟ ଆମେ ଆଣିକି ଖାଇ ଦେଇଥିଲୁ। ଦେନ୍ ତାପରେ